ରାଜ୍ୟରେ ଚାଲିଛି ଶେଷ ପର୍ଯ୍ୟାୟ ମତଦାନ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ମତଦାନ କରୁଛନ୍ତି ଜନତାଙ୍କଠୁ ଆରମ୍ଭ କରି ସମସ୍ତ ନେତା। ସକାଳ 7ଟାରୁ ପୁରୀ ଜିଲ୍ଲାରେ ନିମାପଡ଼ା ଓ କାକଟପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ ପ୍ରକ୍ରିୟା। ଏହି ଅବସରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ତେନ୍ତୁଡ଼ିଆ 226 ନମ୍ବର ବୁଥରେ ଚାଲିଥିବା ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତି ପରିଡା। ତେବେ ଶ୍ରୀମତୀ ପ୍ରଭାତି ପରିଡା ମତଦାନ ପ୍ରକ୍ରିୟାରେ ସାମିଲ ହେବା ସହିତ ସମସ୍ତଙ୍କୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ତେରୁଣ୍ଡିଆରେ 226 ନମ୍ବର ବୁଥରେ 478 ସିରିଏଲରେ ମୋ ନାଁ। ଇଏ ମୋ ଗାଁ, ମୁଁ ସବୁବେଳେ ଭୋଟ ଦେବାକୁ ଆସେ। ଏଥର ପ୍ରାର୍ଥୀ ହିସାବରେ ମୋର ସୌଭାଗ୍ୟ, ମୁଁ ମୋ ଗାଁ ବୁଥରେ ଭୋଟ ଦେବା ପାଇଁ ଆସିଛି। ଜନତାଙ୍କୁ ଅପିଲ କରିବି, ଖରା ବି ହେଉ, ଯାହା ବି ହେଉ, 5 ବର୍ଷରେ ଥରେ ନିର୍ବାଚନ। ଏ ଗଣତନ୍ତ୍ରରେ ମହାପର୍ବରେ ଜନତା ଜନାର୍ଦ୍ଦନ ହିଁ ମାଲିକ। ଜନତା ଘରୁ ବାହାରି ଆସି 100% ଭୋଟ କରିବା କଥା। ଯଦି 100% ଭୋଟ ହେବ, ତାହେଲେ 100% ବିକାଶ ବି ହେବ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଁ, ପରିବର୍ତ୍ତନ ପାଇଁ, ବିଜେପିର ସରକାର ପାଇଁ ଏବଂ ମୋଦିଙ୍କୁ 400 ପାର କରିବା ପାଇଁ ଭୋଟ ହେବା ଦରକାର, ବିକାଶ ପାଇଁ ଭୋଟ ହେବା ଦରକାର। ତେଣୁ ଘରେ ବସି ରହିଲେ ବିକାଶ ହେବନି। ଥରେ ବାହାରିକିରି ନିଜ ମତକୁ ସାବ୍ୟସ୍ତ କରିବାକୁ ପଡ଼ିବ, ଆମ ଅଧିକାରକୁ ଦେଖାଇବାକୁ ପଡ଼ିବ, ଆମ ପ୍ରତିନିଧିକୁ ବାଛିବାକୁ ପଡ଼ିବ, ତାହେଲେ ଯାଇ ଗଣତନ୍ତ୍ରରେ ସ୍ତମ୍ଭ ସୁରକ୍ଷିତ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମତଦାନରେ ନିଜକୁ ସାମିଲ କରିବା ପାଇଁ। ବହୁତ ସମୟ ଅଛି, ସନ୍ଧ୍ୟା 6ଟା ଯାଏ ଭୋଟ ଅଛି। ନିଜ ସବୁ କାମ ସାରି ଭୋଟ ଦେବାକୁ ଆସିବେ ନ ଭାବି ଆଗ ଭୋଟ ଦେଇ ସାରି ସବୁ କାମ କରିବା କଥା। କାରଣ 5 ବର୍ଷରେ ଥରେ ଅଧିକାର ଆମକୁ ମିଳିଛି ଏବଂ ଅଧିକାରଟା 6ଟା ପରେ ଆଉ କେହି କାହାକୁ ଦେବେନି। ତେଣୁ ଏ ସମୟକୁ ମୂଲ୍ୟବାନ ଭାବି ସମସ୍ତେ ଆମେ ଭୋଟ ଦେବା। ଆମ ନିମାପଡ଼ା ଗୋପରେ ଏକ ବିକଶିତ ଅଞ୍ଚଳ ଭାବେ ସ୍ମାର୍ଟ ନିମାପଡ଼ାକୁ ଆମେ କରିବା, ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା। ତେଣୁ ମୁଁ ତ ଭୋଟ ଦେବାକୁ ଆସିଛି, ତେଣୁ ସମସ୍ତେ ଏମିତି ଭୋଟ ଦେଇ ନିଜ ପ୍ରତିନିଧି ବାଛିବା ପାଇଁ ମୁଁ ଅନୁରୋଧ କରୁଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।